ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ। ପ୍ରଥମ ତିନିଟି ସ୍ଥାନ ଦଖଲ କରି ଏଥର ବି ବାଜି ମାରିଛନ୍ତି ଝିଅ। ଆୟୁଷୀ ମହାପାତ୍ର ଟପର ହୋଇଥିବା ବେଳେ ସଞ୍ଜିତା ମହାପାତ୍ର ଦ୍ୱିତୀୟ ଓ ପୁନଃ ମହାପାତ୍ର ତୃତୀୟ ସ୍ଥାନ ଦଖଲ କରିଛନ୍ତି। ଓଏଏସ୍ରେ କୃତକାର୍ଯ୍ୟ ହୋଇଥିବା ମୋଟ 106 ଜଣଙ୍କ ମଧ୍ୟରେ ଅଛନ୍ତି 42 ଜଣ ଛାତ୍ରୀ। ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଝୋଡ଼ିଆ ସମ୍ପ୍ରଦାୟର ଝିଅ, ରାୟଗଡ଼ା କାଶୀପୁର ପୁହୁଣ୍ଡିର ପ୍ରଭାତୀ ଝୋଡ଼ିଆ। ଆଉ ମାଓ ପ୍ରଭାବିତ ମାଲକାନଗିରିର ସନ୍ଧ୍ୟାରାଣୀ ସମରଥଙ୍କୁ ବି ପ୍ରଥମ ପ୍ରୟାସରେ ମିଳିଛି ସଫଳତା।
ପ୍ରକାଶ ପାଇଛି 2017-18 ଓଏଏସ୍ ପରୀକ୍ଷା ଫଳ। ଏଥର ପୁଅଙ୍କୁ ପଛରେ ପକାଇ ପୁଣି ବାଜି ମାରିଛନ୍ତି ଝିଅ। କୃତକାର୍ଯ୍ୟ ହୋଇଥିବା ମୋଟ 106 ଜଣଙ୍କ ମଧ୍ୟରେ ଅଛନ୍ତି 42 ଜଣ ଛାତ୍ରୀ। ପ୍ରଥମ ତିନିଟି ସ୍ଥାନ ବି ଦଖଲ କରିଛନ୍ତି ଛାତ୍ରୀମାନେ। ଆୟୁଷୀ ମହାପାତ୍ର ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ସଞ୍ଜିତା ମହାପାତ୍ର ଦ୍ୱିତୀୟ ଓ ପୁନମ ମହାପାତ୍ର ତୃତୀୟ ସ୍ଥାନରେ ରହିଛନ୍ତି। ଭୁବନେଶ୍ୱର ଶ୍ରୀରାମନଗରରେ ରହୁଥିବା ଆୟୁଷୀ ବିଟେକ୍ ପରେ ଏକ ଘରୋଇ କମ୍ପାନୀରେ ହାଇଦ୍ରାବାଦରେ ଚାକିରି କରୁଥିଲେ। ତା ସହ ସିଭିଲ୍ସ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଆଉ ପ୍ରଥମ ପ୍ରୟାସରେ ତାଙ୍କୁ ମିଳିଛି ସଫଳତା। ସେହିପରି ରାଉରକେଲାର ଝିଅ ସଞ୍ଜିତା ମଧ୍ୟ ଆର୍ଏସ୍ପିରେ ମେକାନିକାଲ ଇଞ୍ଜିନିୟର ଭାବେ କାମ କରୁଥିଲେ।
ଏକ୍ଜାମ୍ ଭଲ ଯାଇଥିଲା, ତ ମୁଁ ଭାବିଥିଲି କି ଫାଇନାଲ୍ ଲିଷ୍ଟରେ ଆସିଯିବ ନା, ବଟ୍ ରାଙ୍କ 1 ତ ଏକ୍ସପେକ୍ଟ କରିନଥିଲି। ଦେଖି ବହୁତ ଖୁସି ଲାଗିଲା। ଜର୍ଣ୍ଣି ବହୁତ ଲମ୍ବା ଥିଲା, ଡିଫିକଲ୍ଟ ଥିଲା, ବଟ୍ ଭଲରେ ସରିଲା, ରାଙ୍କ 1 ମିଳିଲା, ତ ବହୁତ ଖୁସି ଲାଗୁଛି।
ଶ୍ରେୟ ଛୋଟବେଳୁ ନେଇ ବଡ଼ ଯାଏଁ ମୋତେ ଯିଏ ବି ଗଢ଼ିଛନ୍ତି, ସମସ୍ତଙ୍କୁ ଦେବାକୁ ଚାହିଁବି। କାହା ନାଁ ଛାଡ଼ିଗଲେ ମୋତେ ହିଁ ଖରାପ ଲାଗିବ, ବଟ୍ I specifically ସେ ମୋ ବାପା ମା, ଯିଏ ରାଉରକେଲାରେ ମୋତେ ଏଇନା ଦେଖୁଥିବେ, ମୋ ଶାଶୁ ଶ୍ୱଶୁର। ଅବଭିୟସଲି ସବୁଠୁ ବଡ଼ ଶ୍ରେୟ ଯିବ ମୋ ହଜବେଣ୍ଡକୁ, ଯିଏ ଏଇନା ନାହାନ୍ତି ଏଇଠି। ସିଏ ମୋର ନିଜ ଉପରେ ଯେତିକି କନଫିଡେନ୍ସ ନାହିଁ, ତାଙ୍କର ମୋ ଉପରେ ହଜାର ଗୁଣା ଅଧିକା କନଫିଡେନ୍ସ। ଆଉ ମୁଁ ସ୍ପେସିଫିକାଲି ମୋ ସ୍କୁଲ।
ଓଏଏସ୍ରେ ଷଷ୍ଠ ସ୍ଥାନ ହାସଲ କରିଛନ୍ତି କଟକର ପ୍ରୟାସୀ ପ୍ରଧାନ। 2007 ମାଟ୍ରିକରେ ବି ଷଷ୍ଠ ସ୍ଥାନ ହାସଲ କରିଥିଲେ ପ୍ରୟାସୀ। ଆଉ ଏବେ ଏହି 6 ସଂଖ୍ୟା ତାଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଛି। ଯୁକ୍ତ ଦୁଇରେ ସେ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିଲେ। ପରେ ଇଞ୍ଜିନିୟରିଂ କରି ହାଇଦ୍ରାବାଦରେ ଚାକିରି ମଧ୍ୟ କରୁଥିଲେ। ହେଲେ ପ୍ରଶାସନିକ ସେବା ପ୍ରତି ତାଙ୍କର ଥିଲା ଦୁର୍ବଳତା। ସେଥିପାଇଁ ସେ ଚାକିରି ଛାଡ଼ିଥିଲେ। ଆଉ ପ୍ରଥମ ଉଦ୍ୟମରେ ହିଁ ତାଙ୍କୁ ମିଳିଛି ସଫଳତା। ଝିଅର ସଫଳତାରେ ବେଶ୍ ଖୁସି ପ୍ରୟାସୀଙ୍କ ବାପା ମା।
ମୋର ସଫଳତା ପାଇଁ ମୋ ଭଗବାନଙ୍କର ବହୁତ କୃପା ଅଛି ମୋ ଉପରେ, ଆଉ ମୋ ବାପା ମାଆଙ୍କର ମୋର ଆଶୀର୍ବାଦ। ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା ମୋତେ ସବୁବେଳେ ଇନ୍ସପାୟାର କରନ୍ତି। ଏବେ ବି they are still in touch. ଯାହା ସମସ୍ତେ ମୋତେ ବହୁତ ଇନ୍ସପାୟାର କରିଛନ୍ତି।
ବହୁତ ଖୁସି ଲାଗୁଛି। ଆଉ ଫାଷ୍ଟ ଆଟେମ୍ପ୍ଟରେ ସେ ପାଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଶା ତ ଥିଲା, ଆଉ ଏତେ ଭଲ କରିବ ବୋଲିକିରି ମୁଁ ମାନେ ଇମାଜିନ୍ ବି କରିପାରୁନଥିଲି, କାରଣ ସେ ତ ସାଇନ୍ସ ଷ୍ଟ୍ରିମ୍ରେ ଥିଲା ନା, ଆଉ ଆର୍ଟ୍ସ କ'ଣ କରିବ ସେଇଟା ମାନେ ମୁଁ ଟେନସନ୍ରେ ହିଁ ଥିଲି।
ତା ଭିତରେ ଯେଉଁ ଇନବର୍ନ କ୍ୱାଲିଟି ଅଛି, ସେଇଟା ଦେଖିବାର ଅଛି। ସେ ପିଲାଟି ବେଳୁ ତା ଲିଡରସିପ୍ କ୍ୱାଲିଟି ଥିଲା। ଏବେ ମଧ୍ୟ ସିଏ ଯଦିଓ ଇଞ୍ଜିନିୟରିଂ ପଢ଼ିଲା ଆଉ ସିଭିଲ୍ ସର୍ଭିସେସ୍ ଆସିଛି, ବହୁତ ମୁଁ ଭାବୁଛି ସେ ଗୋଟେ ବହୁତ ଭଲ ପ୍ରଶାସକ ଗୋଟେ ହେଇ ବାହାରିପାରିବ।
ଏଥର ଖୁବ୍ କମ୍ ସମୟରେ ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ। ମାତ୍ର 5 ମାସ ଭିତରେ ଅନୁଷ୍ଠିତ ହୋଇଥିଲା ପ୍ରିଲିମ୍, ମେନ୍ ଓ ଭାଇଭା ପରୀକ୍ଷା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।